ଦିନେ ବେଳାଭୂମିରେ ମନୋରଞ୍ଜନ କରି ମାଲିକର ପେଟକୁ ଦୁଇ ପଇସା ଦେଉଥିଲେ। କୁନି କୁନି ପିଲା ସହ ଲୋକଙ୍କୁ ନିଜ ପିଠିରେ ବସାଇ ବେଳାଭୂମିରେ ବୁଲାଉଥିଲେ ଓଟ ଏବଂ ଘୋଡ଼ା। ମାଲିକ ଯାହା ରୋଜଗାର କରୁଥିଲା, ସେଥିରେ ପଶୁଙ୍କୁ ପେଟ ପୂରା ଖାଇବାକୁ ଦେଉଥିଲା। ହେଲେ ଏବେ କରୋନା କଟକଣା ପାଇଁ ବେଳାଭୂମି ମନା, ପର୍ଯ୍ୟଟକ ମନା। ଲୋକ ଆସିଲେ ତ ଘୋଡ଼ା ବୁଲିବ, ଓଟ ଚାଲିବ, ଆଉ ଟଙ୍କା ଆସିଲେ ମାଲିକ ସହ ପୋଷା ଜନ୍ତୁଙ୍କ ଜୀବନ ବଞ୍ଚିବ। କିନ୍ତୁ ଏବେ କରୋନା କଟକଣା ପାଇଁ କାନ୍ଦୁଛନ୍ତି ଉଭୟ ମାଲିକ ଆଉ ରାଜୁ କାଳୁ। ପୁରୀ ବେଳାଭୂମିରେ ଲୋକଙ୍କୁ ଖୁସି ଦେଉଥିବା ଘୋଡ଼ା ଏବଂ ଓଟ ଆଖିରେ ଏବେ ଲକଡାଉନ ଦେଇଛି ଲୁହ। ଭୂତାଣୁ ପାଇଁ ଭୋକର ଯନ୍ତ୍ରଣାରେ ଖାଲି ମଣିଷ ନୁହେଁ, ବରଂ ପଶୁ ବି କଲବଲ ହେଉଛି। ଏଇ ଯେମିତି ଏ ପଶୁଙ୍କର ଖାଦ୍ୟ ଛଡ଼ାଇ ନେଇଛି କରୋନା। ଦିନକୁ ତିନିଥର ଖାଇବା ବଦଳରେ ବକତେ ଖାଇ ବଞ୍ଚୁଛନ୍ତି ଏ ପୋଷା ପଶୁ। ବେଳାଭୂମିରେ ଲୋକଙ୍କୁ ଖୁସି କରିବା ପରେ ଲୋକେ ଯାହା ମାଲିକକୁ ପାଉଣା ଦିଅନ୍ତି, ସେଥିରେ ମାଲିକ ଖୁସି ହୁଏ। ଆଉ ମାଲିକ ଖୁସି ହେଲେ ରାଜୁ କାଳୁ ବି ଖୁସି ହୁଅନ୍ତି, କାରଣ ତାଙ୍କୁ ଭଲରେ ଗଣ୍ଡେ ଖାଦ୍ୟ ମିଳିବ। ହେଲେ ଏବେ ବେପାର ବନ୍ଦ ଥିବାରୁ ଭୋକରେ ରହୁଛନ୍ତି ପେଟର ଭୋକକୁ କହିପାରୁନଥିବା ଘୋଡ଼ା ଏବଂ ଓଟ।
ଏବେ ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ ଏଇନେ। ଗଲା ବର୍ଷ ଏମିତି ସଟ୍ଡାଉନ୍ ଲକଡାଉନରେ ତିନିଟା ଚାରିଟା ଓଟ ମରିଯାଇଥିଲା ଖାଇବା ପିଇବା ବିନା। ତାପରେ ବି ଧାର ଉଧାର କରିକି ଆମେ ଏଠି ପୁଣି ଦୁଇଟା ତିନିଟା ଓଟ, ପୁଣି ଘୋଡ଼ା ଆଣିଥିଲୁ। ତାପରେ ଏମିତି ପୁଣି ଦ୍ୱିତୀୟ ଲହର ଆସିବ ବୋଲି ଆମେ ଜାଣିନଥିଲୁ। ଏ କରଜ ତ ଆମର ବହୁତ ପଡ଼ୁଛି, ଖାଇବା ପିଇବା ବିନା ବହୁତ ଅସୁବିଧା ଏଇନା। ତାପରେ ତାଙ୍କୁ ତ ସିଏ ତ ବିଚ୍ ଗଲେ ଦୁଇ ପଇସା ଇନକମ୍ କଲେ ସିଏ ଖାଉଥିଲେ, ଆମେ ବି ଖାଉଥିଲୁ। ସିଏ ତ ଯିବାର ନାହାନ୍ତି କି ସିଏ ଖାଇପାରୁନାହାନ୍ତି ଠିକ୍ସେ, ଆମେ ବି ଠିକ୍ସେ ଖାଇପାରୁନୁ।
ଖାଲି ରାଜୁ କାହିଁକି, ଓଟ କାଳୁର ବି ଅବସ୍ଥା ଠିକ୍ ସେମିତି। ବେଳାଭୂମି ଖାଁ ଖାଁ ବୋଲି ଖାଦ୍ୟ ଏମାନଙ୍କ ପାଇଁ ସାତ ସପନ। ଖାଦ୍ୟ କିଣିବାକୁ ମାଲିକ ପାଖରେ ଟଙ୍କା ନଥିବାରୁ ଗଛର ଡାଳପତ୍ର ଦେଉଛନ୍ତି ମାଲିକ। ଆଉ ଜନ୍ତୁଙ୍କୁ ଏଭଳି ଅବସ୍ଥାରେ ଦେଖି ଦୁଃଖ ବି କରୁଛନ୍ତି। ଘୋଡ଼ା ଓଟକୁ ଖାଇବାକୁ ଦେଇପାରୁନଥିବାରୁ ମାଲିକ ପଶୁଙ୍କ ପାଖରେ କ୍ଷମା ମାଗୁଛି, ଆଉ ତାଙ୍କ ମୁଣ୍ଡକୁ ଆଉଁସି ନିଜ ମନର ଦୁଃଖକୁ କହିଦେଉଛି ମାଲିକ।
ଗଲା ବର୍ଷ ଯେଉଁ ଲକଡାଉନ୍ ହେଇଥିଲା, ଆମେ ଧାର କର୍ଜ କରିକି ଖାଇବାକୁ ଦେଇଥିଲୁ। ତାପରେ ବି ଜନ୍ତୁ ଗୁଡ଼ା ମରିଗଲେ ଆଜ୍ଞା। ତାପରେ ବିଶ୍ୱାସ ଥିଲା ଯେ ହଁ, ଆଗକୁ ଫେର ଲକଡାଉନ୍ ଖୋଲିବ, ଆମେ ବେପାର କରିବୁ, ଫେର ଚଲିବୁ ବୋଲି ମନ ଆଶା ଥିଲା। ସେଇ ଭରସାରେ ଆମେ ଜନ୍ତୁ ଫେର କରଜାମ କରି ଜନ୍ତୁ କିଣିଲୁ। ସେଇ କରଜାମ ଥିଲା, ଏଇ କରଜାମ ଭିତରେ ବହୁତ ବଳିଗଲା। ଫେର ମାସେ ଚାଲିଛି ନା ଫେର ବନ୍ଦ ହେଇଗଲା। ଫେର ଆଜ୍ଞା ଆମେ ଖାଇବାକୁ ପାଉନୁ କି ଜନ୍ତୁ ପୁଣି ଖାଇବା ଦେଇପାରୁନୁ। ଏଇଭଳିଆ ପରିସ୍ଥିତି ଆମେ ଅଛୁ ବର୍ତ୍ତମାନ ପାଇଁକା।
କାଳୁ ରାଜୁଙ୍କ ପରି ଏବେ 100ରୁ ଅଧିକ ଘୋଡ଼ା ଏବଂ ଓଟଙ୍କ ଅବସ୍ଥା ଠିକ୍ ଏମିତି। କରୋନାର ପ୍ରଥମ ଲହରରେ ଖାଦ୍ୟ ନ ପାଇ ଏମିତି 30ରୁ ଅଧିକ ଓଟ ଏବଂ ଘୋଡ଼ାଙ୍କ ମୃତ୍ୟୁ ହୋଇଥିଲା, ଯେଉଁଥିପାଇଁ ବଡ଼ କ୍ଷତି ସହିଥିଲେ ମାଲିକ। ହେଲେ ଏବେ ପୁଣି ଦ୍ୱିତୀୟ ଲହର ଦୁଃଖ ଦେଇ ଚାଲିଛି। ଓଟ ଦିନକୁ 20 କେଜି ଖାଦ୍ୟ ଖାଉଥିବା ବେଳେ ଏବେ ମାତ୍ର 5ରୁ 6 କେଜି ଦିଆଯାଉଛି।
ତ ଲକଡାଉନ୍ ସଟଡାଉନ୍ ଚାଲିଛି ଆଜ୍ଞା। ଦୀର୍ଘ 10 ବର୍ଷ ହେଲାଣି ବ୍ୟବସାୟ କରୁଥିଲୁ। ବ୍ୟବସାୟ ତ ଏଇନେ ବନ୍ଦ ହେଇଗଲାଣି। ବର୍ତ୍ତମାନ ଘୋଡ଼ା ଓଟ ସବୁ ମରି ମାରିକିରି ଆମର ଛତୁ ହେଇଗଲେଣି। ଆଉ ବର୍ତ୍ତମାନ ତ ଖାଇବାକୁ ଏଇନେ ବହୁତ ଅସୁବିଧା, ଜନ୍ତୁଙ୍କ ପାଇଁ ବି ବହୁତ ଅସୁବିଧା ହେଉଛି। ସରକାରଙ୍କ ତରଫରୁ ଯେବେ ସହଯୋଗ ମିଳନ୍ତା। ଚୁନି, ଚୋକଡ଼, ଛଣ ସବୁ ଦିଆ ହେଉଥିଲା।
ଏବେ କ'ଣ ଖାଇବାକୁ ଦେଉଛନ୍ତି?
ଏବେ ତ ଖାଇବାକୁ କିଛି ଦେଇ ହେଉନି ଆଜ୍ଞା, ମରି ମାରିଗଲେଣି। ବର୍ତ୍ତମାନ ଆମେ ତ ଖାଇବାକୁ ପାଉନୁ କି ସିଏ ବି ଖାଇବାକୁ ପାଉନାହାନ୍ତି। ଏମିତି ବହୁତ କଷ୍ଟ ହେଉଛି। କେତେ ଲୋକ ଆସୁଥିଲେ, କେତେ ଲୋକ ବସୁଥିଲେ, ଫଟୋ ଉଠାଉଥିଲେ।
ସେପଟେ ସମୁଦ୍ର କୂଳରେ ଓଟ ଚାଲିଲେ ମାଲିକଙ୍କ ଘରେ ଚୁଲି ଜଳେ, ସଂସାର ଚାଲେ। ହେଲେ ଏବେ ନିଜେ ମାଲିକ ତ ବଞ୍ଚିବା ମୁସ୍କିଲ ହୋଇପଡୁଛି। ତେଣୁ ଅଧା ଦିନ ଉପାସରେ ରହୁଛନ୍ତି ପଶୁ। ଏହି ଖାଦ୍ୟାଭାବରୁ ପ୍ରଥମ ଲହରେ ଅନେକ ଓଟ ଏବଂ ଘୋଡ଼ାଙ୍କ ମୃତ୍ୟୁ ଏବେ ମାଲିକଙ୍କ ମନରେ ଛନକା ପଶାଇଥିବା ବେଳେ ତୃତୀୟ ଲହର ମନରେ ଆଶଙ୍କା ବଢ଼ାଉଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।